ଧରି ଆନ୍ଦୋଳନ ଚାଲିବ ଏବେ, ଯେହେତୁ ରାଜ୍ୟ ସରକାର ତାଙ୍କ ଦାବି ଶୁଣୁନାହାନ୍ତି, କିଛି କରୁନାହାନ୍ତି?
ଦେଖନ୍ତୁ, ନବନିର୍ମାଣ କୃଷକ ସଂଘ ଯେଉଁଟା ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ କଥା କହୁଥିଲେ, ରାଜ୍ୟ ସରକାର ଯେଉଁ ଚାଷୀମାନଙ୍କ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସାରା ଭାରତରେ ପ୍ରଶଂସିତ ହୋଇଛନ୍ତି। ୟାକୁ ନେଇକି 21 ଫେବୃଆରୀ ଦିନ ସେ ଓଡ଼ିଶା ବନ୍ଦ ଡାକରା ଦେଇଥିଲେ, କ'ଣ ହେଲା ଆପଣ ଜାଣିଛନ୍ତି। ସେତେବେଳେ ବି ମୁଁ ସ୍ପଷ୍ଟ ଆକାରରେ ଷ୍ଟେଟମେଣ୍ଟ ଦେଇଥିଲି, ନବନିର୍ମାଣ କୃଷକ ସଂଘ କର୍ମକର୍ତ୍ତା ଭାରତୀୟ ଜନତା ପାର୍ଟି ଦ୍ୱାରା ପ୍ରେରିତ ହେଉଛନ୍ତି ଏବଂ ସିଧାସଳଖ ଭାବରେ ରାଜନୈତିକ ଦଳମାନଙ୍କ ସାଙ୍ଗରେ ସଂଶ୍ଳିଷ୍ଟ ରହୁଛନ୍ତି ବୋଲି ଯାହା ସେ ନିଜେ ପ୍ରମାଣ କରୁଛନ୍ତି। ଆମେ ଆଜି ପର୍ଯ୍ୟନ୍ତ ଭାବୁଥିଲୁ କି ଗୋଟେ ସ୍ୱତନ୍ତ୍ର ସଂସ୍ଥା ହିସାବରେ ଚାଷୀମାନଙ୍କ ହିତ କଥା କହିବେ, କିନ୍ତୁ କେନ୍ଦ୍ର ସରକାର ଯେଉଁ ଫାର୍ମ ପଲିସିକୁ ତା ବିଷୟରେ ତ ଆମେ ଦିନେ ଶୁଣୁନୁ ତାଙ୍କଠାରୁ। କାହିଁକି ବୈମାତୃକ ମନୋଭାବ କେନ୍ଦ୍ର ସରକାର ରାଜ୍ୟ ସରକାର ଉପରେ କାହିଁକି ନବନିର୍ମାଣ କୃଷକ ସଂଘର ଏ ଦୋମୁହାଁ ନୀତିକୁ ଲୋକ ମଧ୍ୟ ଗ୍ରହଣ କରିବେ ନାହିଁ। ସେ କ'ଣ ନିଷ୍ପତ୍ତି ନେଉଛନ୍ତି ତାଙ୍କ ନିଜ ଆଭ୍ୟନ୍ତରୀଣ କଥା, କିନ୍ତୁ ମୁଁ ଯେତିକି ଜାଣିଛି ନିଶ୍ଚିତ ଭାବରେ ରାଜ୍ୟ ସରକାର ଚାଷୀଙ୍କ ପାଇଁ ଚିନ୍ତିତ ଏବଂ କାର୍ଯ୍ୟ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ ଅନୁରୂପ ଭାବରେ ତାଙ୍କ ମତ ରଖିବେ ଠିକଣା ସମୟରେ।
କାଳିଆ ଆଉ ଯୁବବାହିନୀ ବା ଯୁବକ ଆଉ ମହିଳା ମିଶନ ଶକ୍ତି 0% ଋଣ, ଏଇଟା ବିଜେଡି ନିର୍ବାଚନୀ ବୈତରଣୀ ପାର କରିବ?
ଦେଖନ୍ତୁ, ଏଇଟା ରାଜ୍ୟ ସରକାର ବିଭିନ୍ନ ସମୟରେ ପଦକ୍ଷେପ ନେଇଛନ୍ତି ଏବଂ ପଦକ୍ଷେପଟା କାର୍ଯ୍ୟକାରୀ ହେଉଛି। ନିର୍ଣ୍ଣାୟକ ଭୂମିକାରେ ଓଡ଼ିଶାର ଜନସାଧାରଣ ଅଛନ୍ତି। ଯଦି ଓଡ଼ିଶାର ଜନସାଧାରଣ ୟା ଦେହରେ ହିତ ପାଉଛନ୍ତି ବା ଲାଭ ଅନୁଭବ କରୁଛନ୍ତି, ତାହେଲେ ରାଜ୍ୟ ସରକାରଙ୍କ ଇଏ କାର୍ଯ୍ୟକ୍ରମକୁ ଗ୍ରହଣ କରିବେ ଏବଂ ସାଧାରଣ ନିର୍ବାଚନ ତାଙ୍କ ମତ ବ୍ୟକ୍ତ କରିବେ। ଯଦି ଏଟା ଗ୍ରହଣ କରୁନାହାନ୍ତି, ତାହେଲେ ତା ଅନୁରୂପ ପ୍ରଭାବ ପଡ଼ିବ। ତେଣୁ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ବର୍ତ୍ତମାନ ସବୁକିଛି ଲୋକଙ୍କ ପାଖରେ। ରାଜ୍ୟ ସରକାର ଯାହା ପଦକ୍ଷେପ ନେଇଛନ୍ତି ଜନସାଧାରଣ ପାଇଁ ନେଇଛନ୍ତି, ନିର୍ଣ୍ଣାୟକ ଭୂମିକାରେ ଜନସାଧାରଣ ଅଛନ୍ତି। ମୁଁ କାଲି ବି ପରଦିନ ମଧ୍ୟ ମୁଁ ଭାରତୀୟ ଜନତା ପାର୍ଟି ଉକ୍ତି ଉପରେ ସେ କଥା କହିଥିଲି। ଆପଣ କ'ଣ ରାଜ୍ୟ ପାଇଁ କରିଛନ୍ତି ସେ କଥା କୁହନ୍ତୁ। ରାଜ୍ୟ ସରକାର କ'ଣ କରୁଛି ରାଜ୍ୟ ଲୋକଙ୍କ ପାଇଁ କରୁଛି, ଜନସାଧାରଣ ଓଡ଼ିଶାର ଜନସାଧାରଣ ପାଇଁ କରୁଛି। ନିର୍ଣ୍ଣାୟକ ଭୂମିକାରେ ଓଡ଼ିଶାର ଜନସାଧାରଣ।
ସାର୍, ଯେଉଁ ନଳିନୀ ପ୍ରଧାନ ଆଜି ଜଏନ୍ କଲେ ବିଜେଡ଼ିରେ, ଆଉ ରମେଶ ସାହା ବୋଲି ଜଣେ ଯେଉଁ ପ୍ରଶାସନିକ ଅଧିକାରୀ ମାନେ ସବୁ ଜଏନ୍ କରୁଛନ୍ତି, ଆଗରୁ ଅମର ପଟ୍ଟନାୟକ ଜଏନ୍ କରିଥିଲେ, ଅରୁପ ପଟ୍ଟନାୟକ ଜଏନ୍ କରିଥିଲେ, ଏଥର କ'ଣ ଏଭଳିଆ ପ୍ରଶାସନିକ ଅଧିକାରୀକୁ ଦେଖିକି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚାହୁଁଛନ୍ତି? ତାଙ୍କ ନେତାଙ୍କ ଉପରେ ଭରସା ନାହିଁ, ଛବି ଖରାପ ହେଇଯାଇଛି।
ଆଜ୍ଞା, ମୁଁ ଗୋଟେ କଥା ବୁଝିପାରୁନାହିଁ, ଯେତେବେଳେ ବିଜୁ ଜନତା ଦଳର କିଏ ଜଏନ୍ କରୁଛନ୍ତି, ପ୍ରଶାସକ ଜଏନ୍ କରୁଛନ୍ତି, ଆପଣ ଏ ପ୍ରଶ୍ନ ପଚାରୁଛନ୍ତି କି? ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଜଏନ୍ କଲେ ଆପଣ ଭାରତୀୟ ଜନତା ପାର୍ଟିକୁ ପ୍ରଶ୍ନ ପଚାରିଲେନି? ଆଜ୍ଞା, ଭାରତବର୍ଷରେ ବହୁତ ଲୋକ ଜଏନ୍ କରୁଛନ୍ତି ଏବଂ ଯେଉଁମାନେ ଅଛନ୍ତି ତା ବହୁତ ଲୋକ ବିଜେପି ମଧ୍ୟ ଜଏନ୍ କରିବେ, କିଛି ଲୋକ କଂଗ୍ରେସ ମଧ୍ୟ ଜଏନ୍ କରିବେ। ଇଏ ପ୍ରଶ୍ନ କେବଳ ବିଜୁ ଜନତା ଦଳକୁ କାହିଁକି? ଆଜ୍ଞା, ଗଣତନ୍ତ୍ର ଭାରତରେ ସମସ୍ତଙ୍କ ଅଧିକାର ଅଛି, କିଏ କେଉଁ ଦଳକୁ ଭଲ ପାଇଲା ଯିବ, ତେଣୁ ସେଇଟା ତାଙ୍କ ଉପରେ ଛାଡ଼ି ଦିଆଯାଉ।
ନେତାଙ୍କ ଉପରେ ଭରସା ପାଉନି କି ପ୍ରଶାସନିକ ଅଧିକାରୀ?
କିଏ କହିଲା ନେତାଙ୍କ ଉପରେ ଭରସା ପାଉନି? ତାମାନେ ଯିଏ ପ୍ରଶାସକ ହେବ ସିଏ ରାଜନୀତିକୁ ଆସିପାରିବନି। ଆପଣ ପା ବର୍ତ୍ତମାନ କେନ୍ଦ୍ର କ୍ୟାବିନେଟ୍ରେ ମିନିମମ୍ 5 ଜଣ ପ୍ରଶାସକ ମନ୍ତ୍ରୀ ଅଛନ୍ତି, ପୂର୍ବତନ ହୋମ୍ ସେକ୍ରେଟାରୀଠୁ ଆରମ୍ଭ କରି ପୂର୍ବତନ ପୋଲିସ କମିଶନରଠୁ ଆରମ୍ଭ କରି ବିଭିନ୍ନ ଲୋକ ଅଛନ୍ତି। ଦିନେ ତ ଆପଣ ଏ ପ୍ରଶ୍ନ ତାଙ୍କୁ ପଚାରୁନାହାନ୍ତି। ଏ ପ୍ରଶ୍ନ କେବଳ ବିଜୁ ଜନତା ଦଳ ପାଇଁ କାହିଁ ପ୍ରଯୁଜ୍ୟ? କାହିଁ ଭାରତୀୟ ଜନତା ପାର୍ଟି? ଆଜ୍ଞା, ମୁଁ ଓଡ଼ିଶା କଥା କହୁଛି। ଯେଉଁଦିନ ଅପରାଜିତା ଜଏନ୍ କଲେ ତ କେହି ପ୍ରଶ୍ନ ପଚାରିଲେନି କି ନେତା ନାହାନ୍ତି କ'ଣ ଭାରତୀୟ ଜନତା ପାର୍ଟିରେ ଖୋର୍ଦ୍ଧା ଜିଲ୍ଲାରେ ଛିଡ଼ା ହେବା ପାଇଁ? ପ୍ରଶାସକ ଖୋଜା ପଡ଼ିଲା। ଇଏ ପ୍ରଶ୍ନ କେବଳ ବିଜୁ ଜନତା ଦଳ ପାଇଁ କାହିଁକି? ଆଜ୍ଞା, ବିଲକୁଲ ନୁହଁ। ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି ଆସିବା ପାଇଁ, ଆଉ ଗଣତନ୍ତ୍ରରେ ସମସ୍ତଙ୍କ ଅଧିକାର ଅଛି ତାଙ୍କ ମତ ରଖିବା ପାଇଁ।
ବିଜେପି 33% କହୁଛି ମହିଳା କ୍ୟାଣ୍ଡିଡେଟ୍ କରିବ।
ଆଜ୍ଞା, ସେ ସଂକ୍ରାନ୍ତରେ ଦଳ ନିଷ୍ପତ୍ତି ନେବ ଏବଂ ୱିନେବିଲିଟି କ୍ୟାଣ୍ଡିଡେଟ୍ ଦେଖିକି ଦିଆହେବ।
ସାର୍, ବର୍ତ୍ତମାନ ରାଜନୈତିକ ମାହୋଲ, ସମସ୍ତେ ନିଜ କ୍ୟାରିୟର ପାଇଁ ବି ଚିନ୍ତା କରୁଛନ୍ତି। ଆପଣ ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି, କୁଆଡ଼ୁ ଟିକଟ ମିଳିବ?
ଆଜ୍ଞା, ମୋ ଦଳ ଯାହା ନିଷ୍ପତ୍ତି କରିବ।
ଆପଣ କେନ୍ଦ୍ରାପଡ଼ା ପାଇଁ ଆସେଇ
ସେଇଟା ଆପଣଙ୍କ ଭର୍ସନ ବାହାରୁଛି କି ଆପଣ ଅଲରେଡ଼ି ପ୍ରାର୍ଥୀ ଚୟନ କରିବା ଆରମ୍ଭ କରିଦେଲେଣି ଗଣମାଧ୍ୟମରେ, କିଏ କେଉଁଠି ଛିଡ଼ା ହେବ। ମୁଁ ଆପଣଙ୍କ ଉକ୍ତିରେ ଆଦୌ ଏକମତ ନୁହଁ। ବିଭିନ୍ନ ଦଳ ଅଛି, ବିଭିନ୍ନ ଦଳ ସଭାପତିମାନେ ଅଛନ୍ତି, ବିଭିନ୍ନ ଦଳ ନେତାମାନେ ଅଛନ୍ତି, କାହାକୁ କେଉଁଠି ଦିଆଯିବ ଦଳ ନେତାମାନେ ଚୟନ କରୁଛନ୍ତି ବା ଦଳ ଚୟନ କରୁଛି।
ସାର୍, ଏବେ ସୂଚନା ଆସୁଛି ଦାମ ରାଉତ ମଧ୍ୟ ବିଜେପି ଯିବେ, 11-12ରେ ଦିଲ୍ଲୀରେ ମିଶିବେ, ଏମିତି ସୂଚନା।
ଆଜ୍ଞା, ମୋ ପାଖରେ ସୂଚନା ନାହିଁ, ଗଣମାଧ୍ୟମ ପାଖରେ ବେଶୀ ସୂଚନା ଥିବ। ଆଉ ବର୍ତ୍ତମାନ ନିର୍ବାଚନ ବେଳେ ଯେଉଁ କଥା ଟିକେ ପୂର୍ବରୁ କହିଲି, ଗଣତନ୍ତ୍ର ସମସ୍ତଙ୍କ ଅଧିକାର ଅଛି ତାଙ୍କ ମତ ପରିବର୍ତ୍ତନ କରିବା ପାଇଁ, ମତ ତିଆରି କରିବା ପାଇଁ ଏବଂ ଯେକୌଣସି ଦଳରେ ମିଶିବା ପାଇଁ। ତ ତା ଦେହରେ କେହି ବାଧକ ହେବା ଅନୁଚିତ।